ଲୁକ୍ ଦେଖିପାରୁଛନ୍ତି ଆର କେତେ ସୁନ୍ଦର ହେଇଛି ଆଉ ଆର ଟେଷ୍ଟ ମଧ୍ୟ ଜବରଦସ୍ତ, ମାନେ ଖାଇଲେ ମାନେ ପୁରା ହଜିବେ। ତେବେ ଚାଲନ୍ତୁ ଫଟାଫଟ ଷ୍ଟାର୍ଟ କରିବା। ତ ପ୍ରଥମେ ମୁଁ ଏଠି ଗୋଟେ କଷି ନଡ଼ିଆକୁ ଦୁଇ ଫାଳ କଲା ପରେ ତାର ଏମିତି ଛୋଟ ଛୋଟ ଖଣ୍ଡ ବାହାର କରିକି ତା ଉପରର ଯେଉଁ ସ୍କିନ୍ର ଯେଉଁ ବ୍ରାଉନ୍ ପାର୍ଟଟା, ତାକୁ ଟିକେ ଏମିତି ପିଲ୍ କରିନେବା ଆଣ୍ଡ ତାପରେ ତାକୁ ଏମିତି ଛୋଟ ଛୋଟ କ୍ୟୁବ୍ ସେପ୍ରେ କାଟି ନେବା। ଦେଖନ୍ତୁ, ନଡ଼ିଆକୁ ଏମିତି ଗ୍ରାଇଣ୍ଡ କଲା ପରେ ଆଉ ଯେଉଁ ରସ ବାହାର କରିବା ପ୍ରୋସେସଟା ମୁଁ ଟିକେ ଭୁଲି ଯାଇଛି ମାନେ ସୁଟ୍ କରିବା ପାଇଁ। ତ ଆପଣ ଆକୁ ଗ୍ରାଇଣ୍ଡ କଲା ପରେ ଏଇ ଯେଉଁ ପେଷ୍ଟକୁ ଗୋଟେ ସଫା କପଡ଼ାରେ ଦେଇକି ପୁରା ଚିପୁଡ଼ି ନେବେ, ତ ନଡ଼ିଆର କ୍ଷୀର ଆପଣ ଇଜିଲି ବାହାର କରିପାରିବେ। ଏବେ ସେଥିରେ ଆମେ ଗୋଟେ କପ୍ ଫ୍ରେଶ୍ କ୍ରିମ୍ ଆଡ଼୍ କରିବା। ଆପଣ ଫ୍ରେଶ୍ କ୍ରିମ୍ ଜାଗାରେ ଯେଉଁ କ୍ଷୀରର ସର କିମ୍ବା ଯେଉଁ ମଲାଇ ପାର୍ଟ, ସେଇଟା ମଧ୍ୟ ନେଇପାରିବେ। ତା ସହିତ ଆପଣ ଦେଖିପାରୁଥିବେ, ମୁଁ ଏଠି କଣ୍ଡେନ୍ସ ମିଲ୍କ ନେଇଛି। ଆପଣ ଆ ଜାଗାରେ ଗୋଟେ କପ୍ ଅମୁଲ ଏବଂ ସ୍ୱାଦ ଅନୁସାରେ ଚିନି ମଧ୍ୟ ନେଇପାରିବେ। ତ ଏ ସବୁକୁ ଆମେ ଆଡ଼୍ କରିକି ଆକୁ ଆଉ ଥରେ ଭଲ ଭାବରେ ବ୍ଲେଣ୍ଡ କରିନେବା। ଦେଖନ୍ତୁ, ଆମର ଯେଉଁ ମିକ୍ସଚର କେତେ ବଢ଼ିଆ ସେ ମାନେ କ୍ରିମି କ୍ରିମି ବାଲା ମିକ୍ସଚର ଏଠି ରେଡ଼ି ହେଇଛି। ଏବେ ଆପଣ ଯେଉଁ ମାର୍କେଟରେ ଏମିତି ମିଳୁଥିବା ଯେଉଁ ଆଇସ୍କ୍ରିମ୍ର ଯେଉଁ ଫ୍ୟାନ୍ସି ମୋଲ୍ଡ ହେଲା କିମ୍ବା କୁଲଫି ମୋଲ୍ଡ ହେଲା, ଆପଣ ସେଥିରେ ସେଟ୍ କରିପାରିବେ। ନାଇଁ ତ ଏମିତି ମାଟି ପାତ୍ର କିମ୍ବା ଯେଉଁ ନଡ଼ିଆର ସଡ଼େଇ, ତ ସେଥିରେ ମଧ୍ୟ ଆପଣ ଆଇସକ୍ରିମ୍ ଜମେଇ ପାରିବେ। କିନ୍ତୁ ମୁଁ ଏଠି ଗୋଟେ ଫ୍ରିଜର ସେପ୍ କଣ୍ଟେନରରେ ଆକୁ ସେଟ୍ କରିବାକୁ ରଖିଦେଉଛି। ଉପରୁ ଗୋଟେ ବାସ୍ କ୍ଲିଂ ରାପ୍ ଆମେ ରାପ୍ କରିଦେବା, ସୋ that ଆମର ଯେଉଁ ଆଇସକ୍ରିମ୍ ଉପରେ ଯେମିତି ବରଫ ବା ଯେଉଁ ଆଇସ୍ କ୍ରିଷ୍ଟାଲ ଜମିବନି। ଏବେ ଆକୁ 7ରୁ 8 ଘଣ୍ଟା କିମ୍ବା ଓଭରନାଇଟ୍ ଆମେ ସେଟ୍ ହେବା ପାଇଁ ଛାଡ଼ିଦେବା। 8 ଘଣ୍ଟା ପରେ ରାପ୍କୁ ଖୋଲିକି ଏଠି ପାଣିରେ ମୁଁ ଟିକେ ଆଇସକ୍ରିମ୍ ସ୍କୁପ୍କୁ ଫାଷ୍ଟ ଧୋଇ ନେଉଛି। ଦେଖିପାରୁଥିବେ କେତେ ବଢ଼ିଆ ଆଇସକ୍ରିମ୍ ଆମର ରେଡ଼ି ହେଇଛି। ମାନେ ପୁରା ଯେଉଁ ମଖମଲି ନା ସ୍କୁପ୍, ଦେଖନ୍ତୁ କେତେ ବଢ଼ିଆ ସେ ଗ୍ଲାଇଡ୍ କରୁଛି। ମାନେ ସୁପର କ୍ରିମି ଆଉ ସୁପର ୟମି ବାଲା ଆଇସକ୍ରିମ୍ ଆମର ବନିକି ଆଜି ରେଡ଼ି ହେଇଛି। ମୁଁ ଆଜି ଏ ସଡ଼େଇରେ ୟାକୁ ସର୍ଭ କରିବି, ସୋ that ଦେଖିବା ପାଇଁ ଏଇଟା ମଧ୍ୟ ଆହୁରି ଆସ୍ଥେଟିକ୍ ଲାଗିବ ଆଣ୍ଡ ନ୍ୟାଚୁରାଲ ତରିକାରେ ଆମେ ୟାକୁ ବନେଇଛେ, ସୋ ଟେଷ୍ଟ ମଧ୍ୟ ତାର ଜବରଦସ୍ତ ରହିବ। ମାନେ ଖାଇଲା ମାନେ ପୁରା ହଜିଯିବେ। ଆଣ୍ଡ ଆପଣ ଜାଣିଥିବେ, ଆଜିକାଲି ଆଇସକ୍ରିମ୍ ନାଁରେ ମାର୍କେଟରେ ଯାହା ବି ମିଳୁଛି, କେବଳ ପାମ୍ ଅଏଲ୍ ଆଣ୍ଡ ପ୍ରିଜର୍ଭେଟିଭ୍ ଆଉ ଚିନି ଛଡ଼ା ଆଉ କିଛି ବି ନୁହେଁ। ତେଣୁ ଘରେ ଯଦି ଖାଲି ନଡ଼ିଆ ଅଛି, ଆପଣ ଏଇ କ୍ରିମି ମାନେ ନଡ଼ିଆ ବାଲା ଆଇସକ୍ରିମ୍ ଘରେ ବନେଇ ପାରିବେ ଆଣ୍ଡ ପିଲାଦିନରେ ଆମର ଯେଉଁ ନଡ଼ିଆ ଆଇସକ୍ରିମ୍ ଖାଇବାର ଯେଉଁ ମାନେ ପୁରୁଣା ସ୍ମୃତି ଅଛି, ତାକୁ ମଧ୍ୟ ତାଜା କରିପାରିବେ। ତେବେ ଆଶା କରୁଛି ଏଇ ପ୍ରୋସେସରେ ଆପଣ ଘରେ ଥରେ ନିଶ୍ଚୟ ଆଇସକ୍ରିମ୍ ବନେଇବେ। ବନେଇଲା ପରେ ଏଇଟା କେମିତି ଲାଗିଲା, ମୋ ସହିତ କମେଣ୍ଟ ସେକ୍ସନରେ ଆପଣଙ୍କର ଅନୁଭବ ନିଶ୍ଚୟ ସେୟାର କରିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।